କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ପ୍ରସିଦ୍ଧ ଅଭିନେତା ଶୁକ୍ରବାର ସକାଳେ ଦେହାନ୍ତ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ତାଙ୍କ ବାସଭବନରେ ମୃତଦେହ ମିଳିଥିବା ଜଣାପଡ଼ିଛି। ଏହି ପ୍ରସିଦ୍ଧ ଅଭିନେତା ଅଭିନୟ ସହିତ ସିନେମାରେ କାମ ପାଇଁ ମଧ୍ୟ ବେଶ ଜଣାଶୁଣା। ଫିଲ୍ମରେ ସେ ଅଭିନୟ କରିଛନ୍ତି ଅନେକ ଗୁଡ଼ିଏ ଫିଲ୍ମରେ। 1985ରେ ରିଲିଜ୍ ହୋଇଥିବା ଫିଲ୍ମ ମନ୍ଦମ ଓରୁ କଥଲ କଥାଇର ନିର୍ଦ୍ଦେଶନା ପାଇଁ ତାଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତାପ ପୋଥେନ ମୋହନଲାଲଙ୍କ ପରବର୍ତ୍ତୀ ଫିଲ୍ମ ବର୍ଜନିଧି କୁକୁମ ଭୂତମ ସୁଟିଂ କରୁଥିଲେ। ତାଙ୍କର ଶେଷ ନିର୍ଦ୍ଦେଶନା ଫିଲ୍ମ 1997ରେ ଓରୁ ୟତ୍ରମୋଜି ଥିଲା, ଯେଉଁଥିରେ ମୋହନଲାଲ ଏବଂ ଶିବାଜୀ ଗଣେଶନ ନଜର ଆସିଥିଲେ। ସେ ଶେଷଥର ପାଇଁ ମୁମ୍ମୁଟି ଷ୍ଟାର CBI 5 ଦ ବ୍ରେନ୍ରେ ନଜର ଆସିଥିଲେ। ତାଙ୍କର ଅନ୍ୟ ଲୋକପ୍ରିୟ ଫିଲ୍ମଗୁଡ଼ିକ ଠାକରା, ଚାମରାମ, 22 ମହଲ, କୋଟାୟମ ଅନ୍ତର୍ଭୁକ୍ତ ଏବଂ ଅନେକ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଫିଲ୍ମ ନିର୍ମାତା ତଥା ଅଭିନେତା ପ୍ରତାପ ପୋଥେନ ମାଲାୟାଲମ ସିନେମା କାମ ପାଇଁ ବେଶ ଜଣାଶୁଣା। ଅଭିନେତା ତଥା ଫିଲ୍ମ ନିର୍ମାତା ପ୍ରତାପ ପୋଥେନ ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।